ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବଡ଼ ଘୋଷଣା ବର୍ତ୍ତମାନ ସାମ୍ନାକୁ ଆସିଛି କି 2 ବର୍ଷର ପୂର୍ତ୍ତି ଅବସରରେ ଗୋଟିଏ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ତ କ'ଣ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବର୍ତ୍ତମାନ ରାଜ୍ୟର ଯେମିତି ସମସ୍ତ ଲୋକମାନେ ଉପକୃତ ହେବେ, କ'ଣ ସେ ନୂଆ ଯୋଜନା ସାମ୍ନାକୁ ଆଣିଛନ୍ତି ବା ନୂଆ ଘୋଷଣା କ'ଣ କରିଛନ୍ତି, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନକୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ କେଉଁ ଜାଗାରେ ଦେଖନ୍ତୁ, ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ କ'ଣ ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ତ ରାଜ୍ୟରେ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା କରିଛନ୍ତି। କେଜିରୁ ପିଜି ଦେୟମୁକ୍ତ ହେବ। ସେହିପରି ଶିକ୍ଷାକୁ ସାର୍ବଜନୀନ ଓ ଦେୟମୁକ୍ତ କରାଯିବ। ଅର୍ଥାତ୍ କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଦେୟମୁକ୍ତ ଶିକ୍ଷା ମଧ୍ୟ ମିଳିବ। ଆର୍ଥିକ ଅନଗ୍ରସରର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି ସୁବିଧା ମଧ୍ୟ ମିଳିବ। ଆଜ୍ଞା, ଏ ଜିନିଷ କାର୍ଯ୍ୟକାରୀ ହୋଇନି, କେବଳ ପାଟିରେ କୁହାଯାଇଛି। ଯେମିତି ଭତ୍ତା ଟଙ୍କା ଆପଣମାନେ ଜାଣିପାରୁଥିବେ, ମୁଁ ସମସ୍ତଙ୍କୁ ଆଜ୍ଞା 3500 ଟଙ୍କା ଲେଖାଏଁ ଭତ୍ତା ଟଙ୍କା ଦେଇଦେବି, କିନ୍ତୁ କୁଆଡ଼େ ଗଲା? ଆଉ ଅଛି? ଆଉ ନାହିଁ। ସେମିତି ଏ ଜିନିଷ ଘୋଷଣା କରାଯାଇଛି, କିନ୍ତୁ କାର୍ଯ୍ୟକାରୀ କରାଯାଇ ନାହିଁ। ବର୍ତ୍ତମାନ କେବଳ ଘୋଷଣା କରାଯାଇଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚାଉଛି। ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ଦେଖନ୍ତୁ କ'ଣ କ'ଣ କୁହାଯାଇଛି। ସମ୍ପୂର୍ଣ୍ଣ ଜିନିଷ ଏଠି ପ୍ରମାଣର ସହ ବି ମଧ୍ୟ ଆଜ୍ଞା ଅଛି। ସେଥିପାଇଁ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିକି ରଖିଥାନ୍ତୁ। ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ବି ପାଇପାରିବେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି। ଦେଖନ୍ତୁ, ଏଇ ଜାଗାରେ କ'ଣ ଦେଇଛି ନା, ଏଭଳି ନିଷ୍ପତ୍ତି ନେବାର ଓଡ଼ିଶା ପ୍ରଥମ। ସେହିପରି ଆଗାମୀ ଦିନରେ 35 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବ। ପ୍ରତିବର୍ଷ 10 ଲକ୍ଷ ହିତାଧିକାରୀଙ୍କୁ ଘର ମିଳିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଛି। ହେଲା, ଖାଲି ଏତିକି ନୁହେଁ, ଭତ୍ତା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଏଇ ଟିକେ ପୂର୍ବରୁ ଏଇ ଜିନିଷ ଆଜ୍ଞା କହୁଥିଲି କି ଭତ୍ତା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭତ୍ତା ସମସ୍ୟା ସମାଧାନ ପାଇଁ ସରକାର ପ୍ରଚେଷ୍ଟା ମଧ୍ୟ କରୁଛନ୍ତି। ତ 10 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 2 ଲକ୍ଷ ହିତାଧିକାରୀ ମଧ୍ୟ ଭତ୍ତା ପାଇଛନ୍ତି। ଭତ୍ତା ସମସ୍ୟା ଆଜ୍ଞା କେନ୍ଦ୍ରର। ତ ଟେକ୍ନିକାଲ ଦୃଷ୍ଟିକୋଣରୁ ହିତାଧିକାରୀଙ୍କ ଆକାଉଣ୍ଟରୁ ସ୍ୱତନ୍ତ୍ର ଭାବେ ଯୋଡ଼ାଯାଉଛି, ସେଥିପାଇଁ ଟିକେ ଆଜ୍ଞା ବିଳମ୍ବ ହେଉଛି ବୋଲି ସୂଚନା ହିସାବରେ ସେ ଦେଉଛି। ହେଲା, ତାପରେ ଦେଖନ୍ତୁ କି ଗୋଟିଏ ମାସ ଯଦି ଆଜ୍ଞା ଆପଣ ପାଇନାହାନ୍ତି, ଏକା ସଙ୍ଗେ ଭତ୍ତା କିପରି ପାଇବେ, ସେ ନେଇ ସରକାର ବ୍ୟବସ୍ଥା ମଧ୍ୟ ଆଜ୍ଞା କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଏହା ସହ ସେ ବିରୋଧୀ ଦଳକୁ ମଧ୍ୟ ଟାର୍ଗେଟ କରିଛନ୍ତି। ତ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିଲା ପରେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବା ଏକ ବଡ଼ ଉପଲବ୍ଧି। ଏହା ଡବଲ ଇଞ୍ଜିନ୍ର ଆଜ୍ଞା ସଫଳତା ବୋଲି କୁହାଯାଉଛି। ହେଲା, ଡବଲ ଇଞ୍ଜିନ୍ର ଏହା ସଫଳତା। ଦେଖନ୍ତୁ, ରେଳ ପ୍ରକଳ୍ପରେ 90,000 କୋଟି, ସଡ଼କ ପଥରେ 80,000 କୋଟି ଆଜ୍ଞା ପୁଞ୍ଜି ନିବେଶ ହୋଇଛି। ସେହିପରି coastal highway, capital region ring road, Bhubaneswar Cuttack Puri Paradip ଅର୍ଥନୀତି କରିଡର ଗଠନ ନେଇ ପ୍ଲାନ୍ ମଧ୍ୟ ହୋଇଛି। ତ ଗ୍ରେଟର ଭୁବନେଶ୍ୱର ଗଠନ ଲକ୍ଷ୍ୟ ହିଁ ଡବଲ ଇଞ୍ଜିନ୍ ସରକାର ସଫଳତା ବୋଲି ମୁଖ୍ୟମନ୍ତ୍ରୀ ଆଜ୍ଞା କହିଛନ୍ତି। ହେଲା, ତ ଏଇସବୁ ଜିନିଷ ଯେମିତିକି ରେଳ ପ୍ରକଳ୍ପ ହେଲା ଗୋଟିଏ ହେଲା, ଆଉ ଭତ୍ତା ଆପଣମାନେ କେମିତି ପାଇନାହାନ୍ତି, ଭତ୍ତା ସମସ୍ୟାର କେମିତି ସମାଧାନ କରାଯିବ, ହେଲା, ଆଉ ଆପଣମାନଙ୍କୁ କ'ଣ ନା ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ଆପଣମାନଙ୍କୁ ମିଳିବ। ହେଲା, ଆଉ ଗୋଟିଏ ରହିଲା କେଜିରୁ ପିଜି ପର୍ଯ୍ୟନ୍ତ ବିଲକୁଲ ଭାବରେ ଆପଣମାନଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଆପଣମାନେ ପଢ଼ିପାରିବେ। ହେଲା, ଆମେ 5ରୁ 6ଟି ନୂଆ ଜିନିଷ ବର୍ତ୍ତମାନ ଆମେ ଜାଣିଲେ। ଆଉ ଯଦି ବି ଯାହା ଜାଣିବାର ଆପଣମାନଙ୍କର ବର୍ତ୍ତମାନ ବି ଚାହୁଁଛନ୍ତି କି ଆମେ ଆହୁରି ଅଧିକ ଜାଣିବୁ କ'ଣ ଏ ବିଷୟରେ, ତ କମେଣ୍ଟ ମାଧ୍ୟମରେ ଆଜ୍ଞା ନିଶ୍ଚିନ୍ତ ଭାବରେ ପଚାରନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ଏତିକି ଆପଣମାନେ ବିଶ୍ୱାସ ରଖନ୍ତୁ, ଯିଏ ବି କମେଣ୍ଟ କରିବ ମୁଁ ରିପ୍ଲାଏ ଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଆଜ୍ଞା ଲାଇକ୍ କରନ୍ତୁ। ଆଜ୍ଞା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣମାନେ ଭାବୁଛନ୍ତି କି ହଁ, ଏ ଚ୍ୟାନେଲ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।
ହେଲା, ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ହାଇପ୍ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଟା ମଧ୍ୟ ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର ବି ମଧ୍ୟ କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।